ନମସ୍କାର। ଓଡ଼ିଶା 365 ଅଭୁଲା ସ୍ମୃତିକ୍ରମରେ ଆସନ୍ତୁ ଯିବା ଆଉ ଏକ ଅଧ୍ୟାୟକୁ। ମୁଁ ବୈଷ୍ଣବ ଚରଣ ମହାନ୍ତି। ଆଜି ପ୍ରସଙ୍ଗ ହେଉଛି, ତୁମେ କ'ଣ ସେଇ ପାକି ପ୍ରାଣେଶ୍ୱର ନିଆଳି ନିଲୁ? ଆପଣ ଭାବୁଥିବେ ଇଏ ପାକି କିଏ, ପାକିର ପ୍ରାଣେଶ୍ୱର କିଏ, ନିଆଳିର ଏ ନିଲୁ କିଏ? ଆସନ୍ତୁ ଜାଣିବା ପରେ କଥା। ମୁଁ ରେଭେନ୍ସାରେ ପଢ଼ୁଥାଏ। ସେତେବେଳେ ରେଭେନ୍ସାରେ ସାଇକେଲ ଷ୍ଟାଣ୍ଡ ଥିଲା, ସ୍କୁଟର ଷ୍ଟାଣ୍ଡ ନଥିଲା କହିଲେ ଚଳେ। କ୍ୱଚିତ ଜଣେ ଦୁଇ ଜଣ କିଏ ଜଣେ ଫିଲୋସଫିର ଜଣେ ଭଦ୍ରଲୋକ ଗୋଟେ ସ୍କୁଟର ଆଣିକିରି ଆସୁଥିଲେ। ଆମର ସାଇକୋଲୋଜିର ବସନ୍ତ ଦାସ, ଚିତ୍ତରଞ୍ଜନ ଦାସଙ୍କ ଭାଇ, ସିଏ ଗୋଟେ ସ୍କୁଟର ଆଣିକି ଆସୁଥିଲେ। ପ୍ରାୟ ଦୁଇଟି କି ତିନିଟା ସ୍କୁଟର ଆସୁଥିଲା, ନହେଲେ ସବୁ ଥିଲା ସାଇକେଲ। ଏବଂ ଏମିତିକି ଛତା ଷ୍ଟାଣ୍ଡ ଗୋଟେ ଥିଲା, ଛତା ସମସ୍ତେ ନେଇକି ଯିବେ, ରଖିବେ, ସେ ଗୋଟେ ଟୋକନ ଦେବ, ଆଣିଲା ବେଳକୁ ଆଣିକିରି ଆସିବେ। ଆଉ ଫଟଫଟିଆ ଯେଉଁଟା ମୋପେଡ଼ ନେଇଯାଉଥିଲେ ପ୍ରଫେସର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ ଆଉ ମହାପାତ୍ର ନୀଳମଣି ସାହୁ, ଏ ଦୁଇଟା ଫଟଫଟିଆ ନେଇକି ଯାଉଥିଲେ ଗୋଟେ ଲେଖା। ତେଣୁ ମହାପାତ୍ର ନୀଳମଣି ସାହୁଙ୍କର ମୁଁ ଥିଲି ତାଙ୍କର ଯେଉଁ ପ୍ରକ୍ଟୋରିଆଲ ଗ୍ରୁପ୍, ଟ୍ୟୁଟୋରିଆଲ ଗ୍ରୁପ୍ରେ ମୁଁ ଥିଲି। ତାଙ୍କର ଯେଉଁ 16 ଜଣଙ୍କୁ ନେଇକରି ଗୋଟେ ପ୍ରକ୍ଟୋରିଆଲ ଗ୍ରୁପ୍ ଥିଲା, ମୁଁ ସେଥିରେ ଥିଲି। ମୋର ସେଇଟା ବଡ଼ ଭାଗ୍ୟ। ମୋର 2001ରେ ଗୋଟେ ବହି ପ୍ରକାଶ ପାଇଲା, ପାନ ଓ ପ୍ରିୟତମା। ବହିଟା ଯେତେବେଳେ ଛପା ହେଲା, ତାକୁ ଗୋଟେ ଉଦ୍ଘାଟନ କରିବାକୁ ପଡ଼ିବ ମନ ହେଲା। ମୁଁ ଭାବିଲି କିଏ କିଏ କରିବେ। ମହାପାତ୍ର ନୀଳମଣି ସାହୁ, ବିଭୂତି ପଟ୍ଟନାୟକ, ଉପନ୍ୟାସକ ବିଭୂତି ପଟ୍ଟନାୟକ, ସଂସ୍କୃତ ବିଶ୍ୱବିଦ୍ୟାଳୟର ତତ୍କାଳୀନ ବୋଧେ ଭାଇସ୍ ଚାନ୍ସେଲର ଡକ୍ଟର ବିମଳେନ୍ଦୁ ମହାନ୍ତି, ଆଉ ଦୁଇ ଜଣ IAS officer Sudarshan Nayak ଏବଂ ସତ୍ୟେନ୍ଦ୍ର ନାରାୟଣ ତ୍ରିପାଠୀ, SN Tripathi. ଏମାନଙ୍କ ସହିତ ସମସ୍ତଙ୍କ କଥାବାର୍ତ୍ତା କଲି, ସମସ୍ତେ ରାଜି ହେଲେ ଆସିବା ପାଇଁ। ଆଉ ମୁଁ ଗଲି ମହାପାତ୍ର ନୀଳମଣି ସାହୁଙ୍କ ଘରକୁ ଗଲି। ମୁଁ କହିଲି, ସାର୍, ମୋର ଏମିତି ଗୋଟେ ବହି ଉଦ୍ଘାଟନ ହେବ, ଆପଣ ଟିକେ ଆସିବେ ନା? ନାଇଁ, ମୁଁ ରହୁନି, ମୁଁ ଯାଉଛି ପଣ୍ଡିଚେରୀ, ମୁଁ ନଥିବି, ମୁଁ ସେଇଦିନ ଆସି ପହଞ୍ଚିବି। ଯେଉଁ ତୁମର ଏପ୍ରିଲ 8 ତାରିଖ ଦିନ ରଖିଛ, ସେ ଏପ୍ରିଲ 8 ତାରିଖ ଦିନ ନାହିଁ, ଏପ୍ରିଲ 7 ତାରିଖ ଦିନ ଆସି ପହଞ୍ଚିବି। ତେଣୁ ତୁମେ ଏପ୍ରିଲ 8 ତାରିଖ ଦିନ ଆସ, ଯଦି ତ ମୁଁ ଥିବି ତେବେ ଯିବି, ଯଦି ନଥାଏ, ଗାଁକୁ ଯିବାର ଥାଏ, ତେବେ ମୁଁ ଆଉ ଯିବି ନାହିଁ। ମୁଁ ଆଉ କ'ଣ କହିବି, ଏ କଥା ତ କହୁଛନ୍ତି। ତେଣୁ ମୁଁ ଫେରି ଆସିଲି। କହିକି ତାଙ୍କୁ କହିକିରି ଆସିଲି। ମୁଁ ସାର୍ ଦେଖନ୍ତୁ ଟିକେ ଚେଷ୍ଟା କରିବେ। ଆସିଲି। ମୁଁ ଯେତେବେଳେ ଆସି ଦୂରଦର୍ଶନ ବାଲା, ସେତେବେଳେ ତ ଏମିତି ଟିଭି ଚ୍ୟାନେଲ୍ ନଥିଲା, କେବଳ ଥିଲା ଭୁବନେଶ୍ୱର ଦୂରଦର୍ଶନ। ଦୂରଦର୍ଶନ ବାଲାଙ୍କ ସହିତ ତ କଥାବାର୍ତ୍ତା କଲି। ମୁଁ କହିଲି ଆପଣ ମାନେ ଟିକେ ଯିବେ ଟିଭି କଭରେଜ କରିବା ପାଇଁ। ସେ କହିଲେ ଦେଖନ୍ତୁ, ଗୋଟେ ପ୍ରିଣ୍ଟେଡ଼ ନିମନ୍ତ୍ରଣ ପତ୍ର, ଛପା ଯାଇଥିବା ନିମନ୍ତ୍ରଣ ପତ୍ର ଯଦି ନ ହେବ ଆମେ ଯିବୁ ନାହିଁ, କାରଣ କ୍ୟାମେରା ଟିମ୍ ଯାଉଥିବ, କେଉଁଠି ଗୋଟେ ଚାଳିଆ ଘରେ କେଉଁଠି ଚାରିଜଣ ବସିଥିବେ କରୁଥିବେ, ଆମେ ଗୋଟେ ଟିମ୍ଟା ଯିବ, ଆଉ ସେ କଥା ନୁହେଁ। ଆପଣ ଯଦି ଗୋଟେ ଛପେଇଥିବା ନିମନ୍ତ୍ରଣ ପତ୍ର ଦେବେ, ଆମେ ଯଦି ସନ୍ତୁଷ୍ଟ ହେବୁ ଯେ ହଁ ଗୋଟେ ହେବ, ତେବେ ଆମେ ଯିବୁ। ତେଣୁ ବାଧ୍ୟ ହେଇକରି ଏମାନଙ୍କ ନାଁ ଛପେଇକିରି ଦେଇଦେଲି, ଗୋଟେ ନିମନ୍ତ୍ରଣ ପତ୍ର କରିଦେଲି। ନିମନ୍ତ୍ରଣ ପତ୍ର କରିଦେଇ ସାରିବା ପରେ ମହାପାତ୍ର ନୀଳମଣି ସାହୁଙ୍କ ଘରେ ନେଇକରି ସେଇଦିନ ଦେଇ ଦେଇକରି ଆସିଲି। ଦେଇ ଦେଇ ଆସି ଗୋଟେ ଚିଠି ଲେଖିଦେଲି। ମୁଁ କହିଲି, ସାର୍, ଆଉ ଆପଣ ବୋଧେ ଜାଣିନାହାନ୍ତି, ମୁଁ ଆପଣଙ୍କର ଛାତ୍ର, ଆଉ କେତେ ଛାତ୍ର ଯାଇଥିବେ, ତେଣୁ ଆପଣ କାହିଁ ମୋତେ ମନେ ରଖିବେ, ମୁଁ ଆପଣଙ୍କୁ ମନେ ରଖିଛି ଏବଂ ମୁଁ ଚାହୁଁଥିଲି ଯେ ବହିଟା ଆପଣ ଉଦ୍ଘାଟନ କରିବେ ବୋଲି, କିନ୍ତୁ ଏଇ ପରିସ୍ଥିତିରେ ପଡ଼ି ମୁଁ ଆପଣଙ୍କ ନାଁ ଛାପି ଦେଇଛି, କିନ୍ତୁ ଆପଣଙ୍କୁ ଅନୁମତି ନେଇନି, କାରଣ ଆପଣ ତ ଓଡ଼ିଶାରେ ନାହାନ୍ତି। ତେଣୁ ଆପଣ ଆସିବି ଆପଣ କହିଥିଲେ ଏବଂ ଆସନ୍ତା 8 ତାରିଖ ଦିନ ସକାଳୁ ଆସିବି, ଆପଣଙ୍କ ପାଖରେ ପହଞ୍ଚିବି, କିନ୍ତୁ ଆପଣ ଯଦି ମୋତେ ଗାଳି ଦେବାର ଥାଏ ତେବେ ମୁଁ ଆଉ ଆସିବିନି, ମୋତେ ଫୋନ୍ କରି କହିଦେବେ ଯେ ନାଇଁ ତୁମେ ଆଉ ଆସୁନା, କିମ୍ବା ମୁଁ ଯଦି ଆସି ପହଞ୍ଚୁଥିବି ମୋତେ ଆପଣ ଗାଳି ଦେଉଥିବେ, କହିବେ ମୁଁ ତ ତୋତେ କହିନଥିଲି, ତୁ କାହିଁ ମୋ ନାଁଟା ଛପେଇଦେଲୁ, ମୋତେ ବହୁତ କଷ୍ଟ ଲାଗିବ, ମୁଁ ବହୁତ ଇମୋସନାଲ୍ ଲୋକ, କାନ୍ଦି ପକେଇବି, ଏବଂ ଶିକ୍ଷକଙ୍କ ଆଗରେ ଗୋଟେ ଛାତ୍ର କାନ୍ଦିବ ଏଇ ବୟସରେ ମୋତେ ଭଲ ଲାଗିବନି। ମୋତେ ଆପଣ ଯାହା ଗାଳି ଦେବା କଥା ଫୋନ୍ରେ ଗାଳି ଦିଅନ୍ତୁ। ଲେଖିଦେଇକି ଚିଠି ଖଣ୍ଡେ ଦେଇ ବହିଟା ଦେଇ ଦେଇକିରି ଆସିଲି। ବହି ଖଣ୍ଡେ ଦେଇ ଦେଇ ଆସିବା ପରେ ତାପରଦିନ ଠିକ୍ ସକାଳ 8ଟା ବେଳକୁ ଗୋଟେ ଫୋନ୍ ପହଞ୍ଚିଲା। ତାଙ୍କର ତ ଗୋଟେ ଅଦ୍ଭୁତ କଣ୍ଠ, ମେଟାଲିକ୍ ଟୋନ୍, ବୈଷ୍ଣବ। ମୁଁ ସାର୍ ନମସ୍କାର। ବୈଷ୍ଣବ କହୁଛୁ ତ? ମୁଁ କହିଲି ହଁ ସାର୍ କହୁଛି। ନା ଆରେ ତୋ ବହିଟା ମୁଁ କାଲି ରାତି ସୁଦ୍ଧା ପ୍ରାୟ ପାଖାପାଖି 150 ପୃଷ୍ଠା ପଢ଼ି ସାରିଛି, ଏବେ ବି ଧରିଛି।
ବୋହୂ ମୋତେ ଦେଲା, ତୁ ମୁଁ ଆସି ପହଞ୍ଚିବା କ୍ଷଣି ତୋ ବହିଟା ଦେଲା। ମୁଁ 4ଟା ବେଳେ ତୋର ମିଟିଂ ଅଛି, ମୁଁ ସବୁ ଯାକ ପଢ଼ି ଦେଇ ଯାଇଥିବି, ମୁଁ ଯିବି, ମୋ ଛଡ଼ା ଏ ବହିଟାକୁ ଆଉ କେହି ଉଦ୍ଘାଟନ କରିପାରିବେ ନାହିଁ। ଓଫ୍ ଓଫ୍ ଓଫ୍, ଏତେ ଖୁସି ହେଲି, ମୁଁ କାନ୍ଦି ପକେଇଲି। ମୁଁ କହିଲି ଯାହା ହଉ, ସେ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ସେଇଦିନଠାରୁ ତାଙ୍କ ସହିତ ମୋର ନିବିଡ଼ ଯେଉଁ ଛାତ୍ର ଶିକ୍ଷକର ସମ୍ପର୍କ, ଯେଉଁ ଦୂରେଇ ରହୁଥିଲି, ବହୁତ ନିବିଡ଼ ହେଇଗଲା। ଏତେ ନିବିଡ଼ ସମ୍ପର୍କ ଯେ ମୁଁ ପ୍ରାୟ ପ୍ରତି ସପ୍ତାହରେ ଥରେ ଦୁଇଥର ତାଙ୍କୁ ନ ଦେଖାଗଲେ ମୋତେ ଭଲ ଲାଗିବନି। ସନ୍ଧ୍ୟାବେଳେ ଯାଇ ପହଞ୍ଚିବି, ଆଉ ସେଠି ଜଳଖିଆ ଖାଇକିରି ବସିବୁ, ଚାଲିବ ଗପ ଯେ ଆଉ ଗପ ଲମ୍ବିଯିବ କୁଆଡ଼ୁ କୁଆଡ଼ୁ, ତାର ଠିକ୍ ଠିକଣା ନାହିଁ। ମୁଁ ଦିନେ ପଚାରିଲି, ମୁଁ ସାର୍ ଆପଣ ଟିକେ କହୁନାହାନ୍ତି ଆପଣ ପୁରୁଣା ଅନୁଭୂତି କଥା, ମୁଁ ଆପଣ କାହିଁ ଇଏ କରୁଛନ୍ତି, ଆପଣ ଦିଅନ୍ତୁ ଟିକେ, ଆପଣ ତ ଆତ୍ମଜୀବନୀ ଲେଖୁନାହାନ୍ତି। ନା ହେ, କାହିଁ ଆଉ ଆତ୍ମଜୀବନୀ ଲେଖିବି, ତୁ କ'ଣ ଅଭିଶପ୍ତ ଗନ୍ଧର୍ବ ପଢ଼ିନୁ? ମୁଁ ସାର୍ ମୁଁ ନ ପଢ଼ିଥିଲେ କ'ଣ କହିଥାନ୍ତି? ନା ସେଇଥିରେ ତ ଅଛି ମୁଁ ଆତ୍ମଜୀବନୀ, ଆଉ ଆତ୍ମଜୀବନୀ କାହିଁ ଲେଖିବି? ତାପରେ ମୁଁ କହିଲି ସାର୍ ଆପଣ କହୁନା। ନା ରେ ଗୋଟେ ବଢ଼ିଆ କଥା। ମୁଁ କହିଲି ସାର୍ କୁହନ୍ତୁ କୁହନ୍ତୁ। ନା ଲଣ୍ଠନ ଦେଖିଛୁ? ମୁଁ ସାର୍ ଲଣ୍ଠନ ଦେଖିଛି କ'ଣ, ଲଣ୍ଠନ ପୁରା ଜଳେଇକି ପିଲାବେଳୁ ପଢ଼ିଛି। ନା ଯେତେବେଳେ ପ୍ରଥମ ଲଣ୍ଠନ ଆସିଲା, ଦାଦା ମୋର ଲଣ୍ଠନ ଆଣିକିରି ଆସିଲେ। ଦାଦା ଭାରି ସଉକିଆ ଥାନ୍ତି, ଏଫଆର୍ ଲଣ୍ଠନ, ସେଟା ଗୋଟେ ପିତ୍ତଳରେ ତିଆରି ଲଣ୍ଠନ ଆସିଲା। ଯେତେବେଳେ ଲଣ୍ଠନ ଆସିଲା ମୁଁ ପଚାରିଲି ଦାଦାଙ୍କୁ, ଦାଦା କହିଲେ ଏଥିରେ ଦେଖେ ଏମିତି ବତି ଲାଗିବ, ତା ଭିତରେ କିରୋସିନ ତେଲ ପଶିବ, କିରାସ୍ତିନି ତେଲ, କିରାସ୍ତିନି ତେଲ, କିରାସ୍ତିନି ତେଲ ପଶିବ, ଆଉ ସେଥିରେ ଲଗେଇଦେଲେ ଆଉ ନିଭିବ ନାହିଁ। ମୁଁ ଗାଁ ଯାକ ପ୍ରଚାର କରିଦେଲି, ଦେଖ ଆମର ଗୋଟେ ଯନ୍ତ୍ର ଆସିଛି ଯେଉଁଥିରେ କି ନିଆଁ ଜଳିବ କିନ୍ତୁ ପବନ ତାକୁ ନିଭେଇ ପାରିବ ନାଶ ଦେଖିବ। ଯେମିତି ସନ୍ଧ୍ୟା ହେଲା, ଅନ୍ଧାର ହେଲା, ଲଣ୍ଠନଟାକୁ ଲଗେଇକିରି ମୁଁ ବିଲ ଗହୀର ମଝିରେ ଦୌଡ଼ିଲି। ମୋ ପଛେ ପଛେ ଦୌଡ଼ିଥାନ୍ତି ଆମ ପିଲା, ଗାଁ ଲୋକ, ବୟସ୍କ ଲୋକ ବି ଦୌଡ଼ିଥାନ୍ତି। ମୁଁ ଲଣ୍ଠନଟାକୁ ଧରିକି ବଡ଼ ଗର୍ବରେ କହୁଥାଏ, ହେ ପବନ ଦେବତା ଆସ ଆସ, କେତେ ବଳ ଅଛି ତୁମର, ଆସି ପରୀକ୍ଷା କର। ଏ ଯନ୍ତ୍ର ଭିତରେ ଜଳୁଥିବା ବତିକୁ ତୁମେ ଲିଭାଇ ପାରିବ ନାହିଁ, କଦାପି ଲିଭାଇ ପାରିବ ନାହିଁ। କହିଲେ ମୁଁ ଗୋଟେ ବଢ଼ିଆ ବଢ଼ିଆ ଡାଇଲଗ୍ ମାରିଲି, ପିଲାମାନେ ସବୁ ଦେଖୁଥାନ୍ତି, ସତରେ ଦୌଡ଼ିଦେଲି, ପୁଣି ଦୌଡ଼ିଲି। ଭାବିଲେ ଦେଖି କି ପ୍ରକାର ମଜା କଥା, ଲଣ୍ଠନଟା ଯେତେବେଳେ ପ୍ରଥମ ଆସିଛି ଏମିତି ହେଇଥିବ। ଆଉ ଦିନେ କହିଲେ ଜାଣିଛୁ ମସଲା ଜାଣିଛୁ? ମୁଁ କହିଲି ସାର୍ ହଁ, ଏଇ ତ କ'ଣ ଜିରା ଫୁଟଣ। ନା ଜିରା ଫୁଟଣ, ଆରେ ମସଲାଟା ପଶେ ଟର୍ଚ୍ଚ ଭିତରେ। ମୁଁ କହିଲି ମାନେ ଯେଉଁ ବ୍ୟାଟେରୀ କହୁଛ, ଗାଁରେ କହୁଥିଲେ ମସଲା ସରିଗଲା, ମସଲା ସରିଗଲା। ଦାଦା ଆଣିଲେ ଟର୍ଚ୍ଚ, ତାକୁ ନଡ଼ିଆ ଗଛକୁ ପକାଇ ଦିଆଗଲା। ଓ ନଡ଼ିଆ ଦେଖାଯାଉଛି, ଦେଖରେ ରାତିରେ ନଡ଼ିଆ ଦେଖ, ରାତିରେ ନଡ଼ିଆ ଦେଖ, ଚିତ୍କାର କଲି, ଦେଖ ଏଇ ଦେଖିଲ ଗୋଟେ ଗୁଞ୍ଚି ମୂଷା ଗଛ ଭିତରେ ଅଛି। ନାହିଁ ମିଛରେ ନଥାଏ, ମୁଁ ଖାଲି ଟର୍ଚ୍ଚ ପକାଇ ସବୁ ପିଲା କହୁଥାଏ ହଁ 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 ଦେଖାଯାଉଛି ଦେଖାଯାଉଛି, ଆଖି ଦୁଇଟା ଦେଖୁନ ଏଇପରି ଜଳ ଜଳ ଦେଖାଯାଉଛି ତାର ଆଖି। କହିଲା କି ମଜା। ଦାଦା ଆଉ ଥରେ ଆଣିଲେ ଗୋଟେ ସାଇକେଲ ଆଣିକି ଆସିଲେ। ସାଇକେଲ ଆଣିକିରି ଆସିଲେ ଯେ ତା ଦେହରୁ ଟିକେ ପମ୍ପ କମିଯାଇଛି, କ'ଣ କରାଯିବ ଆଉ କିଛି ଜାଣିପାରିଲେ, କହିଲେ ଚକାଟା ଫାଟିଗଲା। ଆଉ ପ୍ରଥମ କରି ସାଇକେଲ ଆସିଥାଏ, ସେତେବେଳେ କେହି ଦେଖିନାହାନ୍ତି, ସୁନଗାଡ଼ି ଆଇଛି ବୋଲି ଗାଁ ଲୋକ ସବୁ ଦେଖିବାକୁ ଆସିଲେ, ସାଇକେଲଟା ଦେଖିବାକୁ ଆସିଲେ, କିଛି ନାହିଁ, ଯଦି ପମ୍ପ ହେଲା କ'ଣ କରାଯିବ। ଗୋଟେ କିଛି ବାଟ ଘୋଷାଡ଼ି ଘୋଷାଡ଼ି ନେଲେ, କହିଲେ ଘୋଷାଡ଼ି ନେଲେ ଖରାପ ହେଇଯିବ, ନିଆଳିରୁ କଟକ ଯିବେ, ତେଣୁ ଗୋଟେ ଶଗଡ଼ କରାଗଲା, ତା ଉପରେ ସାଇକେଲକୁ ଲଦାଗଲା, ଯାଇ ସେଠି ପମ୍ପ ଦିଆହେଇକିରି ଅଣାଗଲା। କହିଲେ ଏଇଟା ହେଉଛି ସେତେବେଳକାର ପ୍ରଥମ ସାଇକେଲ ଆସିବାର ଅନୁଭୂତି। ତେଣୁ ଏଇ ଅବସ୍ଥାରେ ଆମେ ଥିଲୁ ସେତେବେଳେ, ଏଇ ଅବସ୍ଥା ପ୍ରକୃତରେ ଏଇ ଅବସ୍ଥାରେ ଥିଲା, ଆମେ ଯେଉଁମାନେ ଚଳୁଥିଲୁ କେତେ କ'ଣ ଅସୁବିଧା ହେଇଥିଲା ଭାବିବେ ଦେଖି। ତାଙ୍କର ମହାପାତ୍ର ନୀଳମଣି ସାହୁଙ୍କର ଗୋଟେ କବିତା ବାହାରିଥିଲା 1977 ମସିହା। 1977 ମସିହା ଯେଉଁ ହେଲା ନବକଳେବର, ତାଙ୍କର ଉତ୍କଳ ପ୍ରସଙ୍ଗରେ ଗୋଟେ କବିତା ବାହାରିଥିଲା। ସେ କବିତାଟା ହେଉଛି ପ୍ରସଙ୍ଗକ୍ରମେ। ସେ କବିତା ହେଉଛି, ତୁମେ କ'ଣ ସେଇ ଯମୁନା କୂଳର ଗୋପୀମନ ଚୋର ଗୋକୁଳଚନ୍ଦ୍ର ନନ୍ଦବଳା, ତୁମେ କ'ଣ ସେଇ ମୟୂର ଚୁଳିଆ ପୀତ ଦୁକୁଳିଆ ବନଫୁଲମାଳ ଧୂଳି ଧୂସରିଆ ମୁରଲୀଧରା ଚିକଣ କଳା, ତୁମେ କ'ଣ ସେଇ ଯଶୋଦା ମାଇର ଗେଲବସରିଆ ଲବଣୀଖିଆ ଇନ୍ଦ୍ର ବ୍ରହ୍ମାଙ୍କ ଗର୍ବହର ପୁତନା ଧାଇର ପରାଣ ପିଆ ଗୋରୁ ଗୋପାଳଙ୍କ ପରାଣ ଧନ ନିଆଁ ଗିଳା ସେଇ ଗଉଡ଼ ପିଲା ବୋକା ଧେନୁକାର କଲିଜା ଚିରା, ତୁମେ କ'ଣ ସେଇ ରସିକ ଶେଖର ପରମ କାରୁଣ ଶ୍ରୀରାଧା ମଧୁର ଅଧର ପିଆ। ବହୁତ ବଡ଼ କବିତା। ଶେଷ ତାର ପାରାଗ୍ରାଫଟା ପଢ଼ୁଛି। ଏତିକି ମାତ୍ର ମନେ ମୁଁ ଭାବୁଛି କାଳିଆରେ ତୋତେ କି ଯାଦୁ ଜଣା, ଥରେ ତୋ ଆଖିରେ ଆଖି ମିଳିଗଲେ ଆଖିର ପଲକ ନ ପଡ଼େ ଜମା, ଦେଉଳେ ଥା କି ରଥରେ ଥା ତୁ ମାଦଳାରେ ତୋତେ ଚାହିଁଲା କ୍ଷଣି, ଅକାରଣ କୁହେ ଛାତି ଫାଟିଯାଏ ଆଖିରୁ ବୋହଇ ଅସରା ପାଣି, ମନ ହୁଏ ତୋତେ କୁଣ୍ଢାଇ ଧରିକି ଜୀବନଟା ସାରା ବୁହାନ୍ତି ଲୁହ, ଦୁଃଖୀର ଧନ ତୁ ରଙ୍କର ତନରେ ନିରିମାଖି ପୁଅ ମାଦଳା ଦିଅଁ, ଧରିଲେ ତ ତୋତେ ହାତ ଛାଡ଼ୁ ନାହିଁ, ମନ ବଳୁ ନାହିଁ ପକାଇଦେବି, ଚାରିପଟେ ତୋର ତତଲା ଲୁହର ଅଥଳ ଜଳେ, ଦୁଃଖୀ ଧନ କାଳେ ଯିବୁ ତୁ ଡୁବି। ଏ କବିତାଟା ମୋତେ ବହୁତ ପ୍ରଭାବିତ କରିଥିଲା, ଏତେ ଭଲ ଲାଗିଲା ଏ କବିତାଟା। ମୋତେ ଥରେ ପ୍ରମୋଦ ମହାନ୍ତି, କବି ପ୍ରମୋଦ ମହାନ୍ତି, ପ୍ରମୋଦ ମହାନ୍ତି ହେଉଛନ୍ତି ମୋର ଶିକ୍ଷକ ସାଇକୋଲୋଜିର। ଆଉ ସେ ମୋତେ ଥରେ କହିଲେ ଯେ ଡକ୍ଟର ବାଉରୀ ବନ୍ଧୁ କର ଗୋଟେ ବହି କରୁଛନ୍ତି, କରିଥିଲେ, ତାର ଦ୍ୱିତୀୟ ସଂସ୍କରଣ ବାହାରୁଛି, ତୁମେ ଗୋଟେ ଦିଅ ମହାପାତ୍ର ନୀଳମଣି ସାହୁଙ୍କ ଲେଖା ଉପରେ ଗୋଟେ ଲେଖା ଦିଅ। ମୁଁ କହିଲି ସାର୍ ମୁଁ କ'ଣ କରିବି, ମୁଁ ତ ଅଧ୍ୟାପକ ନୁହଁ, ମୁଁ କେମିତି ଲେଖିବି? ନା ନାଇଁ ନାଇଁ, ତୁମେ ଲେଖ, ତୁମେ ଲେଖିପାରିବ, କାରଣ ତୁମେ ମହାପାତ୍ର ନୀଳମଣି ସାହୁଙ୍କୁ ଭଲ ପାଅ, ସେଇଟା ହେଉଛି ବଡ଼ କଥା, ତୁମେ ଲେଖ। ମୁଁ ଲେଖିଲି ଗୋଟେ ଲେଖା, ସାହିତ୍ୟିକ ସବୁ କରିପାରନ୍ତି। ତାଙ୍କର ସବୁଯାକ ବହି ଆଣି କିଣିକି ରଖିଲି, ପଢ଼ିଲି, ଗୋଟାଏ ମାସ ପଢ଼ିଲି, ପଢ଼ିକି ଗୋଟେ ଲେଖାଟେ ଲେଖିଲି। ପ୍ରକୃତରେ ସେ ଲେଖାଟା ମୋ ଜୀବନର ପ୍ରଥମ ସାହିତ୍ୟ ସମାଲୋଚନା, ବହୁତ ଭଲ ହେଲା। ବହୁତ ଭଲ ହେଇସାରିବା ପରେ ସେ ଲେଖାଟା ହେଇସାରିବା ପରେ ବହିରେ ଛପା ହେଲା ଏବଂ ମୋର ବିଧବା ବେଶ ବିରୋଧରେ ବହିରେ ସେ ଲେଖାଟି ବି ଅଛି। ସେ ଲେଖାଟାର ଠିକ୍ ସେଇ କବିତା ଛନ୍ଦରେ ମୁଁ ଲେଖିଲି, ତୁମେ କ'ଣ ସେଇ ଭାଇଗି ମିଶ୍ରଙ୍କ ସଂକୀର୍ତ୍ତନ ପ୍ରିୟ ବାଙ୍ଗେରା ପିଲା, ମହେଶ୍ୱର ସୁତ ମାୟାଧର ମିତ ମିଛୁ ଅବଧାନ ଦର୍ପଦଳା, ତୁମେ କ'ଣ ସେଇ ନୀଳମଣି ଯାକୁ ଯଶୋଦା ବେଶରେ ବୈକୁଣ୍ଠ ମିଶ୍ର କାଖେଇଥିଲା, ତୁମେ କ'ଣ ସେଇ ପାକି ପ୍ରାଣେଶ୍ୱର ନିଆଳି ନିଲୁ ଅଙ୍କେ ରଖୁଥିଲ ବିଲାତି ଆଳୁ, ତୁମେ କ'ଣ ସେଇ ଘଟଣା ଅନ୍ୱେଷୀ ପଞ୍ଚାନନ ପ୍ରବଚନଦାତା ଡହରାନନ୍ଦ, ତୁମେ କ'ଣ ସେଇ ବ୍ରଣାୟତମୁଖୀ ଦର୍ପଣ ଭଙ୍ଗା ଅଣ୍ଡା ଉଷୁମା କ୍ଷୀରୋଦ ଚନ୍ଦ୍ର। ଓଫ୍, ଏତିକ ପଢ଼ି ମହାପାତ୍ର ନୀଳମଣି ସାହୁ ଖାଲି ନାଚିଲେ, ଖାଲି ନାଚିଲେ। ମୁଁ ଥରେ ଯାଇ ପହଞ୍ଚିଲା ବେଳକୁ ମୋତେ ଧରିକି ନାଚ କହିଲେ, ଏରେ ବୈଷ୍ଣବ ଏଇଟା କ'ଣ କରିଛୁ ରେ, ଏଇଟା କ'ଣ କରିଛୁ? ମୁଁ ବୋଲେ ମୁଁ ଭାବିଲି ମୋତେ ବୋଲେ ନୋବେଲ ପ୍ରାଇଜ୍ ପାଇଗଲା। କହିଲେ କ'ଣ ଲେଖିଛୁ ତୁ, କ'ଣ ଲେଖିଛୁ ତୁ? ସେ କ୍ଷୀରୋଦ ଚନ୍ଦ୍ର କଥା ଲେଖିଛନ୍ତି। ଦେଖନ୍ତୁ କ'ଣ ତାଙ୍କ ମୁଣ୍ଡକୁ ଆସେ କିଛି ବୁଝି ହେବନି। ତାଙ୍କର ଭାଷା ଯେମିତି, ତାଙ୍କର ଶବ୍ଦ ସେମିତି, ସେ ଯେଉଁ ସଂଳାପ ଗୁଡ଼ାକ ବି ଦିଅନ୍ତି ଗପ ଭିତରେ ବି ସେମିତି। ସେ ଲେଖିଛନ୍ତି ସେ କ୍ଷୀରୋଦ ଚନ୍ଦ୍ର ଯେଉଁ ଚରିତ୍ରଟା ସିଏ ଦେଖେଇଛି ଯେ ମୋର ପ୍ରତିଭା ଅଛି, ଦେଖ ମୁଁ ପ୍ରତିଭାଟା ଗଜେନ୍ଦ୍ର ବୋଲି ତାର ଏଗ୍ରିକଲଚରରେ ପାସ୍ କରିଥିବା, MSc AG କରିଥିବା ଜଣେ ସାଙ୍ଗକୁ ଦେଖେଇଛନ୍ତି, କହି ଦେଖ ମୁଁ କେମିତି ଗୋଟେ ନୂଆ କଥା ଉଦ୍ଭାବନ କରିବି। କ'ଣ ଚାରିଟା କୁକୁଡ଼ା ଅଣ୍ଡାକୁ ନାହି ଉପରେ ଥୋଇଛନ୍ତି ଏବଂ କେଟିଲରେ ଗରମ ଚା ରଖି ପ୍ରତି ଘଣ୍ଟାରେ ଚା ପିଉଛନ୍ତି, ଉଷୁମ ହେବା ପରେ ତା ଉପରେ ଘୋଡ଼େଇ ହେଇ ପଡ଼ୁଛନ୍ତି ଗୋଟାଏ କମ୍ବଳ, ଯେ ଅଣ୍ଡାଟା ଉଷୁମିକିରି ଛୁଆ ହେବ। ଏଇଟା ମହାପାତ୍ର ନୀଳମଣି ସାହୁଙ୍କ ଛଡ଼ା ଆଉ କେହି ଲେଖିପାରିବେନି। ସେ ଯେଉଁ ଶବ୍ଦ, ସେ ଯେଉଁ ବର୍ଣ୍ଣନା, ସେ ଯେଉଁ ଶୈଳୀ, ପୁରା ହସି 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 ବେଦମ ହେଇଯିବ। ତେଣୁ ମହାପାତ୍ର ନୀଳମଣି ସାହୁ, ମହାପାତ୍ର ନୀଳମଣି ସାହୁ ତାଙ୍କର ତୁଳନା ନାହିଁ। ସବୁଠାରୁ କଷ୍ଟ ହେଉଛି ମୋ ପାଇଁ ଯେ ସେ ଯେତେବେଳେ ଶେଷ ମୁହୂର୍ତ୍ତରେ ହସ୍ପିଟାଲରୁ ଫେରିଲେ, ଆସିକିରି ପହଞ୍ଚିଛନ୍ତି, ବାଟରୁ ଆସି ପହଞ୍ଚିଛନ୍ତି ବସଷ୍ଟାଣ୍ଡରେ, ତୁ ଶୀଘ୍ର ଆସ। ମୁଁ ଯାଇ ପହଞ୍ଚିଲି, ମୋତେ ସେ ଯେଉଁ କରୁଣ ଆଖିରେ ଚାହିଁଲେ ଏବଂ ମୋ ପିଠି ଆଉଁସି ଦେଲେ। ତାପରେ ତା ପରଠାରୁ ମୁଁ ତାଙ୍କ ଘରକୁ ଏପର୍ଯ୍ୟନ୍ତ ଯାଇନାହିଁ। ମୁଁ ଧୈର୍ଯ୍ୟ ଧରିପାରିବି ନାହିଁ। ଜୀବନରେ ଏମିତି ଶିକ୍ଷକ ଥାଇପାରନ୍ତି, ଏମିତି ସାହିତ୍ୟିକ ଥାଇପାରନ୍ତି, ଏମିତି ମଣିଷ ଥାଇପାରନ୍ତି। କଥା କଥାକରେ ସେ କାନ୍ଦି ପକାଇବେ, କଥା କଥାକରେ ହସେଇ ଦେବେ। ଆଉ ହସ କାନ୍ଦ ଠାରୁ ଆଉ କ'ଣ ଅଛି ଜୀବନରେ? ହେ ମହାପାତ୍ର ନୀଳମଣି ସାହୁ, ହେ ମୋର ପୂଜ୍ୟ ଗୁରୁଦେବ, ଆପଣଙ୍କ ସ୍ମୃତି ପ୍ରତି, ଆପଣଙ୍କ ପାଦଧୂଳି ପ୍ରତି, ଆପଣଙ୍କ ସାହିତ୍ୟ କୃତି ପ୍ରତି ମୋର ଶତ ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ।